ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖୁଥିଲି ଗୋଟେ ଏପିସୋଡ଼ରେ ଜଣେ କମେଣ୍ଟ କରିଛନ୍ତି ଯେ ସେ ତାଙ୍କ କହିବା କଥା ପଣ୍ଡା ବୋଧେ, ଯେ ଆପଣ ସବୁ କଥା ଗୁଡ଼ା ତତ୍ତ୍ୱ ଖୋଲିକି କହିଦେବା ଦ୍ୱାରା ଆପଣଙ୍କ ଅପରାଧ ହେଉଛି, ବୁଝିଲେ?
ଆଜ୍ଞା।
ଯେ ଏତେ ଖୋଲିକି କେହି କହନ୍ତିନି, ତମେ ଏତେ ଖୋଲିକି ତତ୍ତ୍ୱଟାକୁ କାହିଁକି
କହୁଛ?
ଇଏ ସେ ଆଗେ ପ୍ରଥମେ ଜାଣିବା ଦରକାର, ସିଏ ମୁଁ ତତ୍ତ୍ୱ କହୁଛି ଯେ ତତ୍ତ୍ୱର ପ୍ରକୃତ ଗଭୀରତାକୁ ସେ ଯାଇନାହାନ୍ତି। ମାନେ ତତ୍ତ୍ୱ ଯିଏ ଯେଉଁଟା କୁହା ହୁଏ ତା ନୁହଁ, ତା ବହୁ ଗଭୀରତା ଭିତରେ ତତ୍ତ୍ୱ ଅଛି। ଇଏ କେବଳ ଉପରକୁ ଭାସିଲା ଭଳି ଯେଉଁ କଥା ଗୁଡ଼ା କୁହାଯାଉଛି।
କୁହାଯାଉଛି।
ଇଏ ଭାସିଲା କଥାରେ କେବେ ଯେମିତି ଗରମ ପାଣିରେ ଘର ପଡ଼େ ନା, ମୁଁ ଯେଉଁ ତତ୍ତ୍ୱ କହୁଛି ଆ ଦ୍ୱାରା କେହି ବି କିଛି ପାଇବେ ନାହିଁ, ଯେ ପର୍ଯ୍ୟନ୍ତ ଗୁରୁମୁଖୀ ହେଇନାହାନ୍ତି ବା ଗୁରୁଙ୍କ ସଂସ୍ପର୍ଶରେ ନ ଆସନ୍ତି, କେମିତି ଜାଣିବ?
ନାହିଁ। କେମିତି? ଅସମ୍ଭବ।
ହଜାର ଖାଲି କହିବ। ଯୋଉଠି ଆମେ ଦେଖିବ ବଡ଼ ବଡ଼ ଗାଁଣ ଏମିତି କଥା କହିବେ ଯେ ଲୋକ ନ ଯିବା ଲୋକ ଭାରି ବ୍ରହ୍ମଜ୍ଞାନ ଆଲୋଚନା କରୁଥିଲା, କାହିଁକିନା ବ୍ରହ୍ମଜ୍ଞାନ ସିଏ ଜାଣେ ନା ଇଏ ଜାଣେ।
ଜାଣିନି।
ପ୍ରଶ୍ନ ହେଉଛି ବ୍ରହ୍ମଜ୍ଞାନ ଜାଣିଥିବା ଲୋକ କତିରେ କହିଲେ ହବ।
ଠିକ।
ଏଠି ତତ୍ତ୍ୱ କ'ଣ କୁହାହଉଛି, ଏଟା ତତ୍ତ୍ୱ କାହିଁକି କୁହାହଉଛି, ଏହା ଯଦି ପ୍ରକୃତ ତତ୍ତ୍ୱ ଖାଲି ଶୁଣିକି ହେଇଯାଉଥାନ୍ତା, ଲୋକ ତା ଗୁରୁ କରନ୍ତି।
ଗୁରୁ କରନ୍ତିନି।
20-22 ବର୍ଷ ହେଲା ତମେ ରହିଲା ଦ୍ୱାରା ତମକୁ ଏବେ ଆହୁରି କେତେ ବୁଝିବା ପାଇଁ ରହୁଛି?
ବହୁତ ରହୁଛି।
ଆମେ କହିଦେଲେ ଲୋକ ବୁଝିବେ?
ନା।
ବୁଝିବେ। ସେ ଉଦାହରଣ ଦେଲେ, କହିଲେ ଯେମିତି ଦଶରଥ ରାମ ନାମ ତିନିଥର ବାମଦେବ କହିଦେଲେ, ସେ ଫେରେ ଏତେ ଦଣ୍ଡ ପାଇଲେ। ତାଙ୍କ ଜେଜେ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ତିନିଥର କାହିଁକି କହିଲ, ଏ କଲେ। ଆଉ ଦଶରଥ ବି ସେମିତି। କିନ୍ତୁ ଯେଉଁ ତିନିଥର କହିବା ପରେ ଗୋଟେ ପଜିଟିଭ ହେଇ ତ ଦଶରଥଙ୍କ ଘରେ କିଏ ଜନ୍ମ ହେଲେ?
ରାମ ଠାକୁର।
ରାମ ଠାକୁର ଜନ୍ମ ହେଇଛନ୍ତି ନା ନାହିଁ?
ଆଜ୍ଞା।
ସେ ଯୋଉ ତାଙ୍କର ଯୋଉ ତିନିଥର କହିବା ଦ୍ୱାରା ଦଣ୍ଡ ତ ଯାହା ପାଆନ୍ତୁ ପାଆନ୍ତୁ, କିନ୍ତୁ ପଜିଟିଭ ହେଉଛି ଠାକୁରଙ୍କ ଘରକୁ ଆସିଲେ ଔରସରୁ।
ଜନ୍ମ
ତେଣୁ ଯିଏ ସର୍ବସାଧାରଣରେ ଜ୍ଞାନଟା କହେ ଆଉ ଯେଉଁମାନେ କହନ୍ତିନି, ଆର ତଫାତ ହେଉଛି ଯେଉଁମାନେ କହନ୍ତିନି ତାଙ୍କର ସୀମିତ ଜ୍ଞାନ ଥାଏ, ସେମାନେ ଶିଖିଥିବା ଜ୍ଞାନ। 12 ବର୍ଷ କଲେ ସେବା, ଗୁରୁ କହନ୍ତି କିଛି ଦେବା, ଅର୍ଥାତ୍ ସେ ଗୁରୁ ସେବା ପାଇବା ପାଇଁ ଖୋଜନ୍ତି। ଶିଷ୍ୟ କରି କରି ଥକିଲେ ଗୋଟେ କଥା କହନ୍ତି। ଏଠି ତ ଆମେ ମାନେ ଆମ ଭିତରେ ସ୍ୱୟଂ ପ୍ରକଟିତ ହେଇଛି, ଆମେ ତା ଦେହରେ ଏତେ କୁଣ୍ଠିତ ହେଇକି ଲାଭ କ'ଣ?
ହଁ, ଠିକ।
ସମସ୍ତେ କହିଦେବା ଦରକାର, ଚାଲ ବାପା ତୁ ଏମିତି ହେଇଯା, ଏମିତି ହେଇଯା, ଯଦି ନ ବୁଝିପାରୁଛ ମୋ ପାଖକୁ ଆସ, ମୁଁ ତ କହିଦଉଛି।
ଠିକ। ଆସ। ବହୁତ
ନ କହିଲେ ଫେର କେମିତି ଆସିବେ ତମ ପାଖରେ ସେ ଜ୍ଞାନଟା ଲୋକ ଜାଣିବେ କେମିତି?
କେମିତି?
ଧର ଆଜି ଗୋଟେ ଉଦାହରଣ ଦଉଛି, ସେ ତତ୍ତ୍ୱକୁ ନେଇକି ସେ କ'ଣଟା ବୁଝିବ, ମୁଁ ବି ତତ୍ତ୍ୱ କହିବି। ଆମେ ବିଶେଷ କରି ଶିବ ରାମଚରିତ୍ର ଦେଖିବ, ଶିବ ପାର୍ବତୀଙ୍କ ବିବାହ ବିଷୟ ଗୋଟେ ଅଛି। ଆମେ କ'ଣ ଶିବ ଏ ବାବଦରେ ଗାଁଣ ବୁଝାଉଛନ୍ତି, ଅନ୍ୟ ପ୍ରବଚନ ବୁଝାଉଛନ୍ତି ନା ନାହିଁ?
ଆଜ୍ଞା।
ଏମିତି ଗଲେ ସେମିତି ଗଲେ ବାହାଘର ହେଲା। ଆର ତତ୍ତ୍ୱ ଦୃଷ୍ଟିରେ ଆମେ ଦେଖିବା, ପାର୍ବତୀ ହେଉଛନ୍ତି କାହା ଝିଅ? ପାର୍ବତୀ ହେଉଛନ୍ତି ହିମାଳୟ ଝିଅ।
ଝିଅ।
ତାଙ୍କ ମା ନାଁ ହେଉଛନ୍ତି ମୈନାକ। ଯେଉଁ ହିମାଳୟ, ହିମାଳୟ, ଆଉ ତାଙ୍କ ବୋଉ ହେଲେ କିଏ?
ମୈନାକ।
ମୈନାକ। ଆଚ୍ଛା, ହିମାଳୟ ଶବ୍ଦ ଅର୍ଥ କ'ଣ? ନା, ହିମାଳୟ ଶବ୍ଦ ଅର୍ଥ ହେଉଛି, ସବୁବେଳେ ମୁଁ କହିଛି, ପର୍ବତର ଅର୍ଥ ହେଉଛି ଜ୍ଞାନ। ହିମାଳୟ ହେଉଛି ଜ୍ଞାନ।
ଜ୍ଞାନ।
ଯେମିତି ହିମାଳୟ ପର୍ବତରୁ ଶିବ ଠାକୁର ତଳକୁ ଓହ୍ଲେଇଲେ, ଜ୍ଞାନରୁ ଓହ୍ଲେଇକି ଭକ୍ତିକି ଆସିଲେ ମାଟିକି, ତାପରେ ଯାଇ ରାମାୟଣ ଶୁଣିଲେ।
ଶୁଣିଲେ।
ତେଣୁ ହିମାଳୟ ହେଉଛି ଜ୍ଞାନ ଆଉ ମୈନାକ ହେଉଛି ମେ ନାକ, ମୈନାକ, ମୈନାକ ଯୋଉଠି ମୁଁ ନାହିଁ।
ଆଜ୍ଞା।
ନାଁଟା ଦେଖ, ଜ୍ଞାନ ତାଙ୍କ ବୋଉର ଯାହା ପାଖରେ ମୁଁ ନାହିଁ। ମୁଁ ନଥିଲେ ପ୍ରେମ, ଭକ୍ତିଟା ପ୍ରେମରେ ପରିଣତ ହୁଏ କେତେବେଳେ? ଯେତେବେଳେ ମୁଁ ଚାଲିଯାଏ।
ଚାଲିଯାଏ।
ତେଣୁ ଜ୍ଞାନ ଆଉ ପ୍ରେମ ଯେତେବେଳେ ଆମ ଭିତରୁ ଜାଗ୍ରତ ହୁଏ ବା ଆମ ଭିତରେ ଅହଙ୍କାର ପଳେଇଯାଏ, ତାହେଲେ ଆମ ଭିତରୁ ଦୁଇଟା ବଡ଼ ଜିନିଷ ଆମ ଶରୀର ଭିତରକୁ ଆସେ। ଗୋଟେ ହେଉଛି ବିଶ୍ୱାସ ଆଉ ଗୋଟେ ଶ୍ରଦ୍ଧା। ବିଶ୍ୱାସ ହେଲେ କିଏ? ଶିବ ଠାକୁର। ଶ୍ରଦ୍ଧା ହେଲେ କିଏ? ପାର୍ବତୀ ମା। ଇଏ ହେଉଛି କଥା ଯେ ଆମ ଭିତରେ ଇଏ ତ ଉପରୁ ରହିଲେ ଜ୍ଞାନ ଆଉ ପ୍ରେମ ରହିଲା, କିନ୍ତୁ ଶରୀରରେ ଯେଉଁ ଚଳିବା ପାଇଁ ଯେଉଁ ବ୍ୟବହାର ବା ଆମର ଯେଉଁ ଗୁଣ ଦରକାର, ତେଣୁ ପ୍ରଥମେ ହେଉଛି ବିଶ୍ୱାସ ଆଉ ଶ୍ରଦ୍ଧା।
ଶ୍ରଦ୍ଧା।
ତେଣୁ ବିଶ୍ୱାସ ହେଲେ ଯଦି ଶିବ ଠାକୁର, ଶ୍ରଦ୍ଧା ହେଲେ କିଏ?
ମା ପାର୍ବତୀ।
ମା ପାର୍ବତୀ। ତାହେଲେ ଏଇମାନଙ୍କ ତ ବାହାଘର ହବ। କଥା ହେଉଛି ବିଶ୍ୱାସ ନିକଟରେ ଶ୍ରଦ୍ଧାକୁ ପହଞ୍ଚେଇ ଦେବା ହବ, କିନ୍ତୁ ସେଠି ବିଘ୍ନ କଲା କିଏ? କାମଦେବ।
ଆଜ୍ଞା।
ତେଣୁ ବିଶ୍ୱାସ ଆଉ ଶ୍ରଦ୍ଧାକୁ ନ ମିଳେ ଦେବା ପାଇଁ ସେଥିର କିଏ ରହିଲେ?
କାମଦେବ।
ଯେ ଶିବଙ୍କ ଧ୍ୟାନକୁ ଭଗ୍ନ କଲେ, ଶିବ ତାଙ୍କୁ ଭସ୍ମ କରିଦେଲେ, ବହୁତ କଥା ଦେଖିଥିବ। ତାହେଲେ ବାଧକ କିଏ ଆଉଛି? କାମ ବୋଇଲେ କାମନା।
କାମନା।
ସେ କାମଦେବ ଚରିତ୍ରଟା ନିଆଯାଇଛି, ନିଆଯାଏନି?
ଆଜ୍ଞା।
ଯେତେ କାମଦେବ ଚରିତ୍ର ବୁଝିହେଲେ କି ଆମ ଭିତରେ କାମନାଟା ଆମ ବିଶ୍ୱାସ ଶ୍ରଦ୍ଧାକୁ ଭାଙ୍ଗିଦିଏ।
ଭାଙ୍ଗି ନଷ୍ଟ କରିଦିଏ।
ଆମେ ଯାହାକୁ ବିଶ୍ୱାସ କରିଥିବ, ଯେତେବେଳେ କାମନା ଆସିବ ଶ୍ରଦ୍ଧା କମିଯିବ, ଫେର ବିଶ୍ୱାସ ଭାଙ୍ଗି ଯାଉଛି। ଇଏ ଗୋଟେ ଆମେ ତତ୍ତ୍ୱ ଦୃଷ୍ଟିରେ ଗୁରୁଙ୍କ କଥା ଉପରେ ଯାଇପାରୁନାହାନ୍ତି।
ଆଜ୍ଞା।
ମୁଁ ବୁଝି ହଉଛି ନା?
ନା।
କାହିଁକି ନା କାମନା, କାମ ଶକ୍ତିଟା ଆମକୁ ଫେରେଇ ଦେଉଛି।
ଫେରେଇ ଦେଉଛି।
ତେଣୁ ସେଠି ସେ ଦେଖିବ ଗୋଟେ କାମ ଚରିତ୍ରକୁ ନିଆଯାଇଛି। ଶିବ ତ ତାଙ୍କୁ ଭସ୍ମ କରିଦେଲେ, ତାପରେ ସେ ଶିବ ସିନା ଭସ୍ମ କଲେ, ତମେ କ'ଣ କରିପାରିବ କି?
ନା।
କିନ୍ତୁ ଶିବ ଯେତେବେଳେ କାମକୁ ଭସ୍ମ କରିଦେଲେ, କିନ୍ତୁ ସେଠି ଯେଉଁ ବ୍ୟବସ୍ଥା ହେଉଥିଲା, ପାର୍ବତୀ ଯେଉଁ ତପ କରୁଥିଲେ, ଯାହା କରୁଥିଲେ, ଶିବଙ୍କୁ ବିବାହ କରିବେ ଏଇଥିପାଇଁ ଯେ ତାରକାସୁରକୁ ମାରିବାକୁ ହେଲେ ଶିବଙ୍କ ଔରସରେ ଗୋଟେ ପୁତ୍ର ଦରକାର। ସେତେବେଳେ ତାରକାସୁର ତ ମାତିଥିଲା। ତେଣୁ ସେ ଯେଉଁ ପାର୍ବତୀ ଯେଉଁ ତପସ୍ୟା କରୁଥିଲେ, ବୁଝିଲେ? ସେ ଯେଉଁ ତପସ୍ୟା ଏତେ ଘୋର ଭାବରେ କରୁଥିଲେ, ପୁଣି ସେଇ ହିମାଳୟରେ ଯୋଉଠି ଶିବ ଠାକୁର ତପସ୍ୟା କରୁଥିଲେ, ପାର୍ବତୀ ବି ସେଇଠି ତପସ୍ୟା ଯେ ତପସ୍ୟା କରିବା ଦ୍ୱାରା ଶିବ ଠାକୁର ସପ୍ତମୁନିକି ପଠାଇଲେ ଯେ ତମେ ପରୀକ୍ଷା କରି ଦେଖ, ସେ ପ୍ରକୃତରେ ମୋତେ ଡାକୁଛନ୍ତି ନାହିଁ।
ତପସ୍ୟା କରୁଥିଲେ। କି
ଏ ଯେଉଁ ସପ୍ତମୁନି ଯିଏ ଗଲେ, ସେ ସପ୍ତମୁନି ହେଉଛନ୍ତି ଜ୍ଞାନୀ ନା ନାହିଁ?
ଜ୍ଞାନୀ, ହଁ।
ତେଣୁ ମୁଁ ବାର ବାର କ'ଣ କହୁଛି, ଏଇ ସପ୍ତାହ କଥା କହୁଛି ନା ନାହିଁ?
ନା ଆଜ୍ଞା, ହଁ।
ନା ନାହିଁ?
ହଁ।
ତେଣୁ ଏଇ ସପ୍ତାହ କଥା କୁହାହଉଛି। ତେଣୁ ଏଇ ସପ୍ତାହ ଦ୍ୱାରା ଆଗେ ପରୀକ୍ଷା କରାହଉଛି ନା ନାହିଁ?
ଆଜ୍ଞା।
ଆରେ ଏଇଗୁଡ଼ା ସବୁ ଜ୍ଞାନ ଅଛି କି ନାହିଁ, ୟା ଭିତରେ ଆର କ'ଣ ତାକୁ ଜଗତି ତାକୁ କ'ଣ ପ୍ରତିରୋଧ କରିବାର ଶକ୍ତି ଅଛି କି ନାହିଁ, ଜ୍ଞାନେନ୍ଦ୍ରିୟ ଗୁଡ଼ିକୁ ଆୟତ୍ତ କରିବାର ଶକ୍ତି ଅଛି କି ନାହିଁ।
ଅଛି କି ନାହିଁ, ହଁ।
ତେଣୁ ପାର୍ବତୀ କତିକି ଏଇ ସପ୍ତମୁନି ପଠାହେଲା। ସପ୍ତମୁନି ଆସି କହିଲେ ନାଇଁ, ଇଏ ଠିକ୍ ଅଛି। ଅର୍ଥାତ୍ ଏକାକ୍ଷର ଯେ ଯେଉଁ ଧାରାଟା ଆମେ ତୁମକୁ ଦେଉଛୁ, ସେ କହିବେ ଶିବ ଠାକୁରଙ୍କ ପାଖରେ ନାଇଁ ନାଇଁ, ଇଏ ପିଲା ଠିକ୍ ଅଛି, ଆପଣଙ୍କ ପାଖକୁ ସେ ଯାଇପାରିବ ବା ପାଇପାରିବ ଆପଣଙ୍କୁ। ତାପରେ ଶେଷରେ ଦେଖିବ ସପ୍ତମୁନି କହିସାରିଲା ପରେ ଶିବ ଠାକୁର ନିଜେ ବ୍ରାହ୍ମଣ ବେଶରେ ଗଲେ। ଫେର ଶିବ ଠାକୁର କାହିଁକି ଗଲେ ନା, ଶିବ ଠାକୁର ବି ପରୀକ୍ଷା କଲେ। ଇଏ ସପ୍ତମୁନି ତ ପରୀକ୍ଷା କରିବେ ତମକୁ, ପୁଣି ଶିବ ଠାକୁର ବି ପରୀକ୍ଷା କଲେ। ତାହେଲେ ଶିବ ଠାକୁର କାହିଁକି ପରୀକ୍ଷା କଲେ ନା, ଇଏ ସିନା ସପ୍ତାହ କଥାଟା କହୁଛନ୍ତି, ଇଏ ପ୍ରକୃତ ଗୁରୁ କରିଥିବା ପାଖରୁ ଅନୁଭବ ଅଛି ନା ଖାଲି ଉପରେ କଥା ଗୁଡ଼ା କହୁଛନ୍ତି।
କହୁଛି
ତେଣୁ ସେଠି ଅନୁଭବ କଥାଟା ପଚାରିବ କିଏ?
ଶିବ ଠାକୁର।
ଶିବ ଠାକୁର, ଯେ ତୋ ଭିତରେ ଏ ଅନୁଭବ ଅଛି କି ନାହିଁ।
ନାହିଁ।
ତେଣୁ ଅନୁଭବକୁ କିଏ ପରୀକ୍ଷା କରନ୍ତି? ଶିବ ଠାକୁର ପରୀକ୍ଷା କରନ୍ତି।
ଠାକୁର।
କିନ୍ତୁ ଜ୍ଞାନକୁ ପରୀକ୍ଷା କରନ୍ତି କିଏ? ସପ୍ତମୁନି ପରୀକ୍ଷା କରନ୍ତି।
ସପ୍ତମୁନି।
ତାହେଲେ ସେ ଯେଉଁ ଅନୁଭବକୁ ଯେତେବେଳେ ଅନୁଭବରେ ଜାଣିଲେ ଯେ ପାର୍ବତୀ ପ୍ରକୃତରେ ତାଙ୍କୁ ଚାହୁଁଛି ବିବାହ କରିବା ପାଇଁ, ବୁଝିଲେ କି? ଯେତେବେଳେ ସେ ନିଜେ ନିଜର ଦୁର୍ଗୁଣ ସବୁ କାଢ଼ିଲେ, ସେଠି ଦୁର୍ଗୁଣ ତମର କ୍ଷତି ହବ, ତୋର ଅମକେ ହେଲା, ତମକେ ହେଲା, ବିଭିନ୍ନ ପ୍ରକାର ସମସ୍ୟା ଆସିବ, ସେଇଠୁ ତୁ କ'ଣ କରିବୁ, ସେଥିରୁ ବାଦ ପଡ଼ିଯିବୁ, ପଡ଼ିଯିବୁ ନା ନାହିଁ? କିନ୍ତୁ ସେ ସେଇଭଳି ଦୁର୍ଗୁଣ ତାଙ୍କ ନିଜର କାଢ଼ିଲେ। କିନ୍ତୁ ପାର୍ବତୀ ଏକଥାକୁ ଶୁଣିଲେ ନାହିଁ ଯେ ଆପଣ ଯଦି ବ୍ରାହ୍ମଣ ନ ହେଇଥାନ୍ତେ ତାହେଲେ ଆପଣ ବଦ୍ଧଯୋଗ୍ୟ, ଯେ ଶିବଙ୍କର ଦ୍ରୋହୀ ସେ କ'ଣ ମାରିଦେବା ଦରକାର, କିନ୍ତୁ ଆପଣ ବ୍ରାହ୍ମଣ, ସେଭଳି ଶବ୍ଦ ଶିବଦ୍ରୋହୀ ଶବ୍ଦ କୁହନ୍ତୁ। ନିଜେ ଶିବ ଠାକୁର ନିଜର
ରୂପ ନେଇକି ଯାଇଥିଲେ।
ତାପରେ ସେ ବୁଝିଲେ, ତାଙ୍କୁ ବିବାହ କଲେ। ଆଚ୍ଛା, ଆମେ ଏଇ ଯୋଉ କଥାଟା କିଛି ଅଳ୍ପ ସମୟ ଭିତରେ ବୁଝେଇଲି, ଏ ତତ୍ତ୍ୱ ନା ନାହିଁ?
ତତ୍ତ୍ୱ।
ହିମାଳୟ ଜ୍ଞାନ, ସିଏ ହେଲେ ମୈନାକ ହେଲେ ପ୍ରେମ, ଇଏ ହେଲେ ଶ୍ରଦ୍ଧା ବିଶ୍ୱାସ, ତାଙ୍କ ଭିତରେ ବାଧକ ସୃଷ୍ଟି କାମ ବା କାମନା। ପୁଣି କାମନାକୁ ବିନାଶ କରିବା ପାଇଁ ହେଲେ ପୁଣି ତପସ୍ୟା ଦରକାର। ତପସ୍ୟାରେ ପୁଣି ସପ୍ତମୁନି ତାଙ୍କୁ ପରୀକ୍ଷା କରିବେ, ପୁଣି ଶିବ ତାଙ୍କୁ ପରୀକ୍ଷା କରିବେ, ତାପରେ ଯାଇ ପରମାତ୍ମା ସହିତ ଭେଟ ହେଉଛି ନା ନାହିଁ?
ଆଜ୍ଞା।
ଏଟା ତତ୍ତ୍ୱ କହୁଛି, କିନ୍ତୁ ତତ୍ତ୍ୱ ଜଣକ କରିଦେବା
ନା, ସେ ଯୋଉଟା ପ୍ରଶ୍ନ କରିଥିଲେ ତାର ଉତ୍ତର ଏଠି ମିଳିଲା।
ନାଇଁ, କରିପାରିବେ କି? ଆ ଦେହରେ କ'ଣଟା ସେ ବୁଝିଲା କରିବ କ'ଣ?
ଶିବ ଠାକୁର ଯୋଉଟା ଯିବ କେମିତି ଅନୁଭବ ଅନୁଭବ
ଏଟା କିଛି କରିହବ କି? ଆମେ ଯେତେ ଯାହା ବୁଝେଇଲେ ବି କଣ୍ଠ ଚକ୍ରରେ ଏମିତି ଯିବ, ସେ ଏମିତି ସପ୍ତାହ ଏ ଏକାକ୍ଷର, ଖାଲି ଏକାକ୍ଷରକୁ ଗୁରୁଙ୍କ ପାଖରେ ଶିଖିବା ପାଇଁ ହେଲେ ତୋତେ ବହୁତ ଦିନ ଲାଗିଯିବ। ଗୋଟେ ଗୋଟେ ଅକ୍ଷର ଉପରେ କେମିତି ଶବ୍ଦ ତିଆରି ହେଉଛି ସେ ଗୁରୁ ଜାଣିଛନ୍ତି ନା, ଆଉ ସେ ଖାଲି କହିଦେଲେ ରଟକି, କିନ୍ତୁ ଅକ୍ଷରଟା କେମିତି ତିଆରି ହେଉଛି କ'ଣ ତମକୁ ନ ଆସିଲେ ଗୁରୁ ବତେଇଦେବେ ସହଜରେ?
କେମିତି ଅଛି?
ତେଣୁ ସମୟ ସାପେକ୍ଷ କହିଲେ କେବଳ ତତ୍ତ୍ୱ କେବଳ ପରିପ୍ରକାଶ ହୁଏ ନା। ଆଉ ଯେଉଁମାନେ କରନ୍ତି ନାହିଁ ଜାଣିବ ଯେ ସେ କଥା ଜାଣନ୍ତି ବି ନାହିଁ। ଯେଉଁ ଅଳ୍ପ କିଛି ଜାଣନ୍ତି ସେ ଗୁପ୍ତ ରଖନ୍ତି, ଯେ ପୂର୍ଣ୍ଣତା ପାଇଛନ୍ତି ଗୁପ୍ତ କ'ଣ ରଖିବେ?
ନା, ଠିକ।
ପ୍ରଥମ କଥା ତମକୁ କୁହାହେଉଛି, ତମେ ତମର ଅନୁଭବ କାହାକୁ କହିବନି, କାରଣ ତମେ ପୂର୍ଣ୍ଣ ଜ୍ଞାନ ଯେତେବେଳେ ଆସିଯିବ ଅନୁଭବଟା କହିପାରିବ। କିନ୍ତୁ ପୂର୍ଣ୍ଣ ଜ୍ଞାନ ଆସିବା ପରେ ଅନୁଭବ କହିଲେ ତମର ସେଟା ହବ କିନ୍ତୁ ଯିଏ ପୂର୍ଣ୍ଣ ଜ୍ଞାନ, ମୁଁ କ'ଣ କହୁଛି, ମୁଁ ତ ବସିଲି ଶୋଇଥିଲା ବେଳେ ମୋତେ ଜ୍ଞାନଟା ପ୍ରାପ୍ତି ହେଇଛି, ତେଣୁ ମୁଁ ତୋତେ କଞ୍ଜୁସ କରି ଲାଭ କ'ଣ ହବ?
ନାହିଁ। କ'ଣ ହବ?
ଯେ 12 ବର୍ଷ ସିନା ମୁଁ ତପସ୍ୟା କରିଥିଲେ, ଯେମିତି ପାଇଥିଲେ, ମୋ କଷ୍ଟଟା ବୁଝିଥିଲେ ମୁଁ ତମକୁ ଦିଅନ୍ତିନି, କହନ୍ତି ମୋ ଗୋଡ଼ ମୋଡ଼ କି ପଇସା ଦିଅ କି ଯାହା କର। ମୋତେ ତ ଠାକୁର କୃପା କରିଛନ୍ତି ନା ନାଇଁ? ସେ ଯେଉଁ କୃପା କଲେ ଫେର ଠାକୁର ମୋ ଭିତରେ ସେ କଥା କହିଛନ୍ତି ନା ନାଇଁ?
ଆଜ୍ଞା।
ମୁଁ କେମିତି କହିଛି? ଏଇ ଯେତେ ଆଜି ପର୍ଯ୍ୟନ୍ତ ଯେଉଁ 20 ବର୍ଷ ହେଲା ଦେଖୁଛୁ, ଆ ଭିତରୁ ଆଉ ଜଣେ କିଏ କରଉଛି ନା?
କରୁଛି, ହଁ।
ତା ପୂର୍ବ ଦିନ ଜଡ଼ା ଥିଲା, ତା ପରଦିନ ଜ୍ଞାନ ହେଇଗଲା, ଫେର ଚଲେଇଲା, ବହି ଲେଖିଲା, ଇଏ କଲା, ସେ କଲା।
ଗୀତ ଗୁଡ଼ା ଏବେ ସବୁ ଦେଖିଲା ବେଳକୁ କେମିତି ନନା ଲେଖିଛନ୍ତି
ସବୁ କଥା। ଯେ ତା ଭିତରୁ ଠାକୁର ବି ସେ ପ୍ରେରଣା କରିକି କରାଉଛନ୍ତି। ଏଠି ମୋର ବି ସେମିତି କିଛି
ନାହିଁ, ଭୂମିକା ନାହିଁ।
ମୁଁ ଆଜି ଗୋଟେ ଭଲ କଥା ସେଇ ପରିପ୍ରେକ୍ଷୀରେ କହୁଛି, ଏଇ ଯେଉଁ ଅନୁଭବ କଥାକୁ ଖାଲି ଜ୍ଞାନ ହେଲେ ହବନି, ଅନୁଭବର ବହୁତ ଆବଶ୍ୟକତା ଅଛି।
ଅଛି।
ଅନୁଭବୀ ହିଁ ଗୁରୁ ହେଇପାରିବ, କିନ୍ତୁ ଜ୍ଞାନୀ ଯେ ଗୁରୁ ହେବା ବଡ଼ କଷ୍ଟ। ଜ୍ଞାନୀ ତ ଜ୍ଞାନ କଥାଟା କହିଦେବ, ଅନୁଭବ
ଆଜ୍ଞା ଆସିବ।
ଗାଁ କ'ଣ ଜ୍ଞାନ କହୁନି, ପ୍ରବଚନ କ'ଣ ଜ୍ଞାନୀ କହୁନି, ଅନ୍ୟ ସାଧୁସନ୍ଥ କ'ଣ ଜ୍ଞାନ କହୁନାହାନ୍ତି, କିନ୍ତୁ ଅନୁଭବ ଚଲେଇ ଶିଖିବ କିଏ?
ନାହିଁ।
ଅନୁଭବ ଯାହାର ଥିବ ନା ନାହିଁ?
ଆଜ୍ଞା।
ଅନୁଭବ ଗୋଟେ ଟିଚର ଫେର ଗୋଟେ ସ୍କୁଲରେ ପଢ଼େଇଲେ ଯେତେବେଳେ ତାର ଅନୁଭବ ଆସୁଛି, ସେ ଭଲ ଟିଚର ହେଉଛି ନା ନା?
ହଁ।
କିନ୍ତୁ ପ୍ରଥମ ଦିନ ଥିଲା ଯାହା କ'ଣ ସେ, ଆଉ ଯେତେବେଳେ ଅନୁଭବ ଆସୁଛି ସେ ବଦଳି ଯାଉନି।
ବଦଳି।
ଗୋଟେ ପିଲାକୁ କେମିତି ବଦଳାଇ ହେବ, ମାନେ ବୁଝି ହେଉଛି ନା? ସେ କେମିତି ଟ୍ୟାଲେଣ୍ଟ ତିଆରି କରିପାରିବ, ସେ ତାର ଅନୁଭବ ଆସିଯାଏ। ମୁଁ ଆଜି ଗୋଟେ କଥା କହୁଛି। ଗୋଟେ ଗାଁରେ ଗୋଟେ ପିଲା ଥିଲା, ସେ କାଶୀକି ପଢ଼ିବା ପାଇଁ ଗଲା।
ଯାଏ।
ଯେତେବେଳେ କାଶୀକି ଗଲା ପଢ଼ିବା ପାଇଁ, ସେଠି ସେ 16 ବର୍ଷ ଧରି ପଢ଼ିଲା, ମାନେ ବେଦ ଶାସ୍ତ୍ର ଯାହା ଉପନିଷଦ ବ୍ୟାକରଣ ସବୁ, ଜ୍ୟୋତିର୍ବିଦ୍ୟା ଅନ୍ୟ ବିଦ୍ୟା ସବୁ। 16 ବର୍ଷ ପରେ ସେ ପାଣ୍ଡିତ୍ୟ ଅର୍ଜନ କଲା, ମାନେ ପଣ୍ଡିତ ହେଇଗଲା। ତାପରେ ଯେତେବେଳେ ଗାଁକୁ ଆସିଲା, ଗାଁରେ ଯେତେ ଘର ସବୁ ତାକୁ ପ୍ରଶଂସା କଲେ, ତାଙ୍କୁ ବିଭିନ୍ନ ପ୍ରକାର ସବୁ ଉପହାର ବି ଦେଲେ।
ସମ୍ମାନ
ଏତେ ବଡ଼ ପଣ୍ଡିତ ନା, ସେ ଅଞ୍ଚଳରେ ବି ଏଭଳି ପଣ୍ଡିତ କେହି ନାହାନ୍ତି, ଏତେ ବିଦ୍ୟା ପାଠ ପଢ଼ିକି ଆସୁଛି।
ନଥିଲେ।
ସେ ପାଇଁ ବି ଭୋଜିଭାତ ହେଲା, ଗାଁରେ ସବୁ ଅନୁଷ୍ଠାନଟି ହେଲା, ସବୁ ତାଙ୍କୁ ଇଏ ସମ୍ବର୍ଦ୍ଧନା ଦେଲେ। କିନ୍ତୁ ଦିନେ କିଛି 5-7 ଜଣ ଭଦ୍ର ବ୍ୟକ୍ତି ବସିଥିଲେ, କହିଲେ ସେ ପୁଅ ତ ଏତେ ଜ୍ଞାନ ପଢ଼ିକି ଆସିଲା, ଚାଲ ଆମେ ଥରେ ପରୀକ୍ଷା କରିବା, ସେ ଜ୍ଞାନଟା କ'ଣ ଜାଣିଛନ୍ତି ଟିକେ ପରୀକ୍ଷା କରିକି ଦେଖିବା।
ଦେଖିବା।
ସେଇଠୁ ସେ ତାଙ୍କ ପାଖକୁ ଗଲେ। ସେ କହିଲେ, ମୁଁ ସବୁ ପ୍ରଣାମ ବସେଇଲେ, ବ୍ରାହ୍ମଣ ଘର ପିଲା ଭଲ। କହିଲେ କୁଆଡ଼େ କେମିତି ଆପଣମାନେ ଆସିଲେ? ନା ବାପା, ତମେ ତ ଏତେ ପଣ୍ଡିତ ପାଠ ପଢ଼ିଛ, ଆମେ ତମକୁ ଗୋଟେ ପ୍ରଶ୍ନ ପଚାରିବୁ ଆଉ ତା ଉତ୍ତର ଆପଣଙ୍କୁ ଦେଇଦେବେ, ଆମକୁ ଦେଇଦେବେ। କହିଲେ ଏଇ ଗୋଟେ କଥା, ମୁଁ ଆପଣମାନଙ୍କର ପିଲା ପଢ଼ିକି ଆସିଛି, ଆପଣଙ୍କୁ ଉତ୍ତର ଦେବିନି ଆଉ କାହା ଉତ୍ତର ଦେବି? କହିଲେ ଆମେ ଟିକେ 5 ଜଣ ବସିକି କଥା ହେଇକି ଆସିଛୁ, କ'ଣ ପଚାରିବୁ। ସେଠି କିଛି ବାଟକୁ ଗଲେ, 5 ଜଣ ତାଙ୍କର ବସିକି କଥାବାର୍ତ୍ତା ହେଲେ, ହେଇକି ଆସି ପଚାରିଲେ, କହିଲେ ବାପା, ଆମେ ଏଇ ମୋ ହାତ ମୁଠାରେ ଗୋଟେ ଜିନିଷ ରଖିଛୁ, ତମେ ଏବେ ତମ ବିଦ୍ୟା ଦ୍ୱାରା କୁହ ସେଇଟା କ'ଣ ହବ।
ହଉଛି।
ସେ ସେଠୁ ତା ଶ୍ଲୋକ ପଢ଼ିଲା, ଶ୍ଲୋକ ଗୁଡ଼ା ବହୁତ ପ୍ରାଞ୍ଜଳ ଭାବରେ ପଢ଼ିଛି। ସେ ପୁରା ପଢ଼ିଲା, ପଢ଼ିକି କହିଲା ଆପଣଙ୍କ ହାତ ଭିତରେ କୌଣସି ଗୋଟେ ଗୋଲାକାର ବସ୍ତୁ ଅଛି ଆଉ ତା ମଝିଟା ଫୁଟା ଅଛି। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ, ମାନେ କଥାଟା ଠିକ୍ ବୁଝିଲେ, ଯାହା ରଖିଛନ୍ତି ସେଇଟା ପୁରା ଠିକ୍, କାହିଁକିନା ଇଏ ଶ୍ଲୋକ ପଢ଼ୁଛି ଠିକ୍, ବିଦ୍ୟା ବି ଠିକ୍, ପାଠ ପଢ଼ିବାଟା ଠିକ୍।
ଆଜ୍ଞା।
କହିଦେଉଛି ଯେ ହାତ ମୁଠାରେ ଗୋଟେ ଗୋଲା ଗୋଟେ ବସ୍ତୁ ଅଛି, ତା ମଝିଟା ହେଉଛି ଫୁଟା। ସେ କହିଲେ ନା ବାପା ଠିକ୍, ଆଉ ପାଠ ଠିକ୍, କିନ୍ତୁ ବାପା ସେଇଟା କ'ଣ? ଏ ତ ଗୋଲାକାର ଠିକ୍, ମଝିରେ ଫୁଟା, ଏଗୁଡ଼ା ଠିକ୍, କିନ୍ତୁ ସେଇ ବସ୍ତୁଟାର ନାଁ କ'ଣ? ଇଏ ଗଲା ପାଠ ପଢ଼େଇଲା, ପାଠ ତ କହିଦେଲା ଏତେ ବାଟ।
ହଁ।
ପାଠ କହିଦେଲା ଯେ ଏଇଭଳି ବସ୍ତୁଟିଏ ଅଛି ଆ ଭିତରେ।
ଅଛି।
ଏଣିକି କୋଉଟା ସେ ଆ ଭିତରେ ଯେ ରହିଛି, ଏଇଟା କିଏ ଖେଳେଇବ ମୁଣ୍ଡ?
ସିଏ ଖେଳିବ ଯିଏ ଦେଖିବ, ହଁ।
ଅନୁଭବ ଦେଖିବ ନା ନାହିଁ? ଅନୁଭବ ଇଏ ସେଇଠୁ ଅନୁଭବ କଲା ଯେ ଆମ ଘରେ ଯୋଉ ଫେସା ବୁଲଉଛି ବୋଉ, ଫେସାର ଯୋଉ ମଝିରେ ଫୁଟା ଅଛି ନା ନାହିଁ?
ଅଛି।
ଫେସାର ମଝିରେ ଗୋଟେ ଫୁଟା ନାହିଁ ନା?
ହଁ, ଧରିକି ଯୋଉଟା ବୁଲାନ୍ତି।
ହଁ, ତାର ଫୁଟାଟା ନା ନାହିଁ?
ହଁ।
ସେଠୁ ତା ଆମେ ସିନା କାଠିଟା ପୁରେଇ ଦଉଛନ୍ତି, କାଠିଟା ପୁରେଇ ଘୁରଉଛନ୍ତି, କାଠିଟା ବାହାର କଲେ ଗୋଟେ ଚକିଟା, ଚକି ଭିତରେ ଫୁଟାଟା ନୁହେଁ?
ହଁ।
ଇଏ ସେଇ କଥା କହୁନି, ଗୋଲାକାର ବସ୍ତୁ ତା ମଝିଟା ଫୁଟା।
ଫୁଟା, ହଁ।
ସେଠୁ ଇଏ କହୁଛି ଯେ ତାହା ଆପଣଙ୍କ ହାତ ମୁଠା ଭିତରେ ଗୋଟିଏ ଫେସାର ଗୋଟିଏ ପଟ ଅଛି, ଯୋଉ ପଟଟା ଫୁଟା। ଆଚ୍ଛା କହିଲୁ, ଏଇଟା କ'ଣ ହାତ ମୁଠାରେ ଗୋଟେ ଫେସା ରହିବ କି?
କେମିତି ରହିବ?
କିନ୍ତୁ ପଢ଼ିଲା ପାଠଟା ଠିକ୍ ନା ନାହିଁ?
ହଁ।
ଆଉ ଏଣିକି ଯୋଉଟା ରହିଲା, ଏଟା ପାଠ ଠେଇଁ କିଛି ନାହିଁ, ଏଟା ଜ୍ଞାନ ଠେଇଁ କିଛି ନାହିଁ, ଏଟା ଅନୁଭବଟେ ଅଛି।
ଅନୁଭବ। ଆଜ୍ଞା।
ସେଠୁ ସିଏ ହସିଲେ, କହିଲେ ବାପା ତୋ ପାଠ ତ ଠିକ୍, କିନ୍ତୁ ବିଚାର ଭୁଲ। କହିଲେ କ'ଣ ବିଚାର? ନା ହାତରେ ତ ଗୋଟେ ମୁଦି ଅଛି, ତେଣୁ ଗୋଟେ ହାତ ମୁଠାରେ ମୁଦି ରହିବ ନା ଗୋଟେ ଫେସା ରହିବ? ଫେସା ଜଣେ ଯଦି କହେ ତାହେଲେ ବିଦ୍ୟା ତ ଠିକ୍ ପଢ଼ିଦେଲା ନା ନାହିଁ?
ହୁଁ।
ବିଦ୍ୟା ତାକୁ କହିଲା ଯେ ହାତ ମୁଠାରେ ଗୋଟେ ଗୋଲାକାର ବସ୍ତୁ ଅଛି, ତା ଭିତରେ ଫୁଟା ଅଛି, କିନ୍ତୁ ଆମକୁ ଅନୁଭବ ଦରକାର ଯେ ଏଟା ଗୋଟେ ଫେସା କହିବି, ଏଟା ହାତ ମୁଠା ରହିବ କି ନାହିଁ, ତାର ଉତ୍ତରଟା କ'ଣ ହୁଏ ହେଇପାରେ।
ହୁଁ।
ଏଟା ତ ପାଠ ନାହିଁ ନା, ଏଟା ଅନୁଭବକୁ ପଳେଇ ଆସିଲା, ବିଚାରକୁ ପଳେଇ ଆସିଲା।
ନା। ଅନୁଭବ,
ତେଣୁ ଅନୁଭବ ବିଦ୍ୟା ଦ୍ୱାରା ସେ କହିପାରିବ ଏଇଟା ଗୋଟେ ହେଉଛି ମୁଦି ଥାଇପାରେ, ଆଉ କ'ଣ ଥାଇପାରେ? ଗୋଲାକାର ବସ୍ତୁ ଆଉ ମୁଦି ହେଇପାରେ, କିନ୍ତୁ ସିଏ ତାକୁ ଉତ୍ତର ଦେଲା ବେଳକୁ ଫେସା ଦେଉଛି।
ହାତ ଭିତରେ ଆଉ କ'ଣ ଥାଇବ?
ତେଣୁ ଏଇଟା ହେଉଛି କ'ଣ ନା ପାଠ ଗୋଟେ ଜାଗାରେ ରହିଛି, ଅନୁଭବ ନାହିଁ। ବୁଝିଲେ?
ଆଜ୍ଞା।
ଅନୁଭବଟା ସବୁବେଳେ ତମକୁ ଗୁରୁ ହେଉଛନ୍ତି ଗୋଟେ ଅନୁଭବର କଥା।
ସେ ତମକୁ ସେଇ ଆଡ଼କୁ ନେଇପାରିବେ, କାରଣ ତାଙ୍କର ଅନୁଭବ ଅଛି। ଅନୁଭବ ନଥାଇ କେମିତି ହବ?
କେମିତି ହବ?
ମୁଁ କ'ଣ ସେଠି ଅନୁଭବ କଥା ଗୁଡ଼ାକୁ କହୁଛି, କିନ୍ତୁ ଅନୁଭବ କରେଇ ଦଉଛି
ନା? କହୁଛନ୍ତି ନା।
ହଁ, ତେଣୁ ବ୍ରହ୍ମ ତାପରେ ମୁଁ ବା କ'ଣ କରିବି? ଆ ଦେହରେ ମୋର ବି କିଛି ଜଣକୁ ଦେଇ ସାରିଲା ପରେ ମୋର ଅନୁତାପ ଆସୁଛି ଯେ କାହିଁକି ଦେଲି, କିନ୍ତୁ ଦେଲା ପୂର୍ବରୁ ତ ମୁଁ ଦେଇ ଦଉଛି ନା ନାହିଁ। ସେଇଭଳି କଥା ପ୍ରତ୍ୟେକ କଥା ଗୁଡ଼ାକୁ ମୁଁ କହିଦେଉଛି, କିନ୍ତୁ ପରେ ମୁଁ ନ କହିଥିଲେ ଭଲ ହେଇଥାନ୍ତା। କିନ୍ତୁ ମୋ ଭିତରେ ଯିଏ କହିଦେଉଛନ୍ତି, ମୁଁ ତ ନିଜେ ପ୍ରଥମରୁ ଆଡ଼ମିଟ୍ କରୁଛି, ମୁଁ ନୁହଁ, ମୋ ଭିତରେ ଆଉ ଜଣେ କିଏ କରୁଛି। ତେଣୁ ଯଦି ତାଙ୍କର ଇଚ୍ଛା ଥିବ ସବୁ କରୁଥିବେ, କିଛି ନା।
ଯେମିତି ଗୋଟେ ଗୀତ ନାହିଁ, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାର।
ତେଣୁ ସେ ଯୋଉ ପ୍ରଥମେ ବୁଝିବା ଭୁଲ ହେଇଛି ବୋଧେ, ଇଏ ତତ୍ତ୍ୱ ଗୁଡ଼ା ସମସ୍ତଙ୍କୁ କହିଦେଲେ ଯେ ସମସ୍ତେ ବୋଧେ ମୁକ୍ତି ହେଇଗଲେ, ବୁଝିଗଲେ କି ନା?
ଗୁରୁ
କହିବା କଥା ଅଲଗା, ଆଉ କରିବା କଥା ଅଲଗା।
ଆପଣ ଗୁରୁ ବିନା ଜପ ତପ କରନ୍ତି ସଂସାରେ କଣ ଅଜ୍ଞାନୀ ନ। ତେଣୁ ଗୁରୁ ବିନା ତ କିଛି ହବ ନାହିଁ।
କେମିତି?
ତେଣୁ ସେ ଫଳିବ କେମିତି? ମୁଁ
ଏ କଥା ବି ସେ ରାମାନୁଜାଚାର୍ଯ୍ୟ ତାଙ୍କ ଗୁରୁ ଯୋଉ ବ୍ରହ୍ମଗୁରୁ ଥିଲେ, ପୂର୍ଣ୍ଣ ଗୁରୁ, ତାଙ୍କଠୁ ତ ଦୀକ୍ଷା ନେଇଗଲେ, ମାନେ ରାତାରାତି ନେଇଗଲେ କି ଏତେ ବ୍ୟାକୁଳ ହେଇକି। ସିଏ କହିଲେ ଯେ ବାପା, ଏ ଦୀକ୍ଷାଟା କୋଉଠି କହିବ ନାହିଁ। ତା ପରଦିନ ଗୋଟେ ପଥର ପାହାଡ଼ ଭଳିଆ ମୁଣ୍ଡିଆ ଥିଲା, ତା ଉପରେ ଚଢ଼ିକି ସବୁ ତତ୍ତ୍ୱ ଗୁଡ଼ା ଖୋଲିକି କହିଲେ ବଡ଼ ପାଟିରେ, ହଜାର ହଜାର ଲୋକ ଶୁଣିଲେ। ଗୁରୁ କହିଛନ୍ତି ବିଲକୁଲ କହିବୁନୁ, ଦେଖିଲେ ସବୁ କଥା ଖୋଲିକି ଗୋଟି ଗୋଟି କଥା କହିଦେଲେ। କିନ୍ତୁ ଏତେ ହଜାର ହଜାର ଲୋକରୁ 72 ଜଣ ତାଙ୍କ ଭିତରୁ ମନେ ରଖିଦେଲେ, ଯେଉଁ ସୂତ୍ରଟା ମନେ ରଖିଦେଲେ। ଯେଉଁ 72 ଜଣ, ସେ 72 ଜଣ ତାଙ୍କର ଆଚାର୍ଯ୍ୟ ହେଲେ। ସେ ଯେଉଁ ରାମାନୁଜାଚାର୍ଯ୍ୟ ଯେଉଁ ରହିଲେ, ସେ 72 ଜଣଙ୍କ ଦ୍ୱାରା ଧର୍ମ ପ୍ରଚାର ହେଲା। ଗୋଟେ ବିରାଟ ତ ସମ୍ପ୍ରଦାୟ ଜାଣିଥିବ। ତେଣୁ ସିଏ କାହିଁକି ତା ପରଦିନ କହିଦେଲେ?
ଲୋକଙ୍କୁ ଜଣେଇବା ଦରକାର ଜ୍ଞାନ।
ଲୋକ ଆକୁ ଜାଣୁ, ହଜାର ଭିତରୁ ଜଣେ ଦି ଜଣ ଜାଣିବେ। ସିଏ ଯଦି ଜାଣିବେ ଠିକ ଅଛି, ସେ ଦି ଜଣ ଯଦି ପରିବର୍ତ୍ତନ ହେଲେ ସେ ଆଉ କାହାକୁ ଦି ଜଣ କରିବେ।
ନିଶ୍ଚିନ୍ତ।
ତ ଭଲ ମଣିଷ ହେବା ପାଇଁ ପଡୁଛି ନା। ମୁଁ ଏଠି କହୁନି ଯେ ତମକୁ ବ୍ରହ୍ମପ୍ରାପ୍ତି ହେଇଯିବ, ତମେ ବୈକୁଣ୍ଠ ଯିବ, ଏମିତି କୋଉଦିନ ବୁଝେଇନି।
ନା।
ପ୍ରଥମରୁ ବୁଝଉଛି ତମେ ଭଲ ମଣିଷଟିଏ ହେବ। ସତଗୁଣକୁ ଜାଣିଲେ ସତଗୁଣୀ ମଣିଷ ହବ। ସତଗୁଣ ମଣିଷ ହେବା ପାଇଁ ହେଲେ ତମେ କୋଉ ବାଟ ଧରିବ? ତମେ ବହିପତ୍ର ପଢ଼ିଲେ ସତ କହିବା, ଅହିଂସା କରିବା, ହିଂସା କରିବାନି, ମିଛ କହିବାନି, ଏମିତି କୋଉଠି ବୁଝି କେମିତି କରିପାରିବ?
ନା।
ନା, ସତଗୁଣକୁ ଧରିଲେ ତମ ଭିତରେ ଏଇ ଗୁଣ ଗୁଡ଼ା ପରିପ୍ରକାଶ
ହେବ।
ତେଣୁ ଗୁରୁ ତାଙ୍କୁ ସତଗୁଣୀ କରେଇ ଦିଅନ୍ତି। ସତଗୁଣୀ ପୁରୁଷ ହେଲେ ତାର ଆସ୍ତେ ଆସ୍ତେ ତାର ପୂର୍ଣ୍ଣତା ଆଡ଼କୁ ଗତି କରିବ।
ଗତି କରିବ, ହଁ।
ତେଣୁ ଲୋକଙ୍କୁ ଗୋଟେ ଆଟ୍ରାକ୍ସନ୍ କରାହେଉଛି, ବୁଝିଲା?
ଆଜ୍ଞା।
ତମେ କାହିଁ ଭୟଭୀତ ହଉଛ, ଏମିତି ହବ ମାଳିକା ସେମିତି ହବ? ଯଦି ସେପଟରେ ଏଇଆ ହଉଛି, ମୁଁ ବି ଔଷଧ ଦଉଛି, ଏଇଟା ଏଇଟା ତମେ ଖାଅ, ସେଥିରେ ବଞ୍ଚିପାରିବ। ଯେଉଁମାନେ ଯେତେ ଏପିସୋଡ଼ କରୁଛନ୍ତି, ଭୟ କରୁଛନ୍ତି, ତାର ମୋର ଓଲଟା ଭଲ ହଉନି। କାରଣ ଲୋକଟା ଏପଟରେ ଔଷଧ ବି ଚାହିଁବ ନା କ'ଣ କି?
ଆଜ୍ଞା, ନା।
ଯଦି ଏଇଗୁଡ଼ା ହବ ତାହେଲେ ବଞ୍ଚେଇବା ବାଟ କିଏ କହୁଛି? ନା ବଞ୍ଚେଇବାଟା କପିତର ବାବା କହୁଛନ୍ତି। ଚାଲ ଯିବା ସେଇଠି, ଆମେ ବୁଝିବା କ'ଣଟା ସେ ବରଂ ଭଲ ହଉଛି ନା ନାଇଁ?
ହଁ, ନା, ବହୁତ ଭଲ।
ତାହେଲେ ଆଜି ଏତିକି ଥାଉ, ବୁଝିଲ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।